ମୋତେ ରକ୍ତ ଦିଅ ଆଉ ମୁଁ ତୁମକୁ ସ୍ୱାଧୀନତା ଦେବି। ବାସ୍, ଏହି ଗୋଟିଏ ବାକ୍ୟ ପୂରା ଦେଶରେ ଦେଶଭକ୍ତିର ଏକ ବିରାଟ ନିଆଁ ଜାଳି ଦେଇଥିଲା। କିନ୍ତୁ କେବେ ଚିନ୍ତା କରାଯାଇଛି କି ବ୍ରିଟିଶ ଶାସନକୁ ସିଧାସଳଖ ଆଖିରେ ଆଖି ମିଶାଇ ଆହ୍ୱାନ ଦେବା ଆଉ ଆଜାଦ ହିନ୍ଦ ଫୌଜ ଭଳି ଏକ ବିଶାଳ ସେନାବାହିନୀ ଗଠନ କରିଥିବା ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଯାତ୍ରା ପ୍ରକୃତରେ କେତେ ରୋମାଞ୍ଚକର ଥିଲା? ସତ କହିବାକୁ ଗଲେ ଆରମ୍ଭରୁ ହିଁ ଏହା କୌଣସି ଆକ୍ସନ୍ ଫିଲ୍ମର କାହାଣୀଠାରୁ ମଧ୍ୟ କମ୍ ନଥିଲା।
ଆଜିର ଏହି ବିଶେଷ ଆଲୋଚନାରେ ସୁଭାଷ ଚନ୍ଦ୍ର ବୋଷ ବା ଆମ ସମସ୍ତଙ୍କର ପ୍ରିୟ ନେତାଜୀଙ୍କର ଜୀବନୀ ଏବଂ ତାଙ୍କର ସେହି ଅଦ୍ଭୁତ ସାହସିକ ଯାତ୍ରା ଉପରେ ଆମେ ଗଭୀର ନଜର ପକାଇବା। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଇତିହାସ ଜାଣିବାକୁ ଇଚ୍ଛା ରଖୁଥିବା କେହି ବି ବ୍ୟକ୍ତି, ସମସ୍ତଙ୍କ ପାଇଁ ଏହି ଐତିହାସିକ ଘଟଣାବଳୀ ନିହାତି ଜରୁରୀ। ତେବେ ଆସନ୍ତୁ ଏହିସବୁ ତଥ୍ୟକୁ ଖୁବ୍ ସରଳ ଓ ସଂଗଠିତ ଭାବରେ ବୁଝିବା।
ପ୍ରଥମେ ପ୍ରାରମ୍ଭିକ ଜୀବନ ଏବଂ ଶିକ୍ଷା ବିଷୟରେ ଜାଣିବା।
ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷ ଜାନୁଆରୀ 23, 1897 ମସିହାରେ ଆମ ଓଡ଼ିଶାର ଐତିହାସିକ ସହର କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଜାନକୀନାଥ ବୋଷ ଏବଂ ମା ପ୍ରଭାବତୀ ଦେବୀ। ନିଜର ପ୍ରାଥମିକ ଶିକ୍ଷା ଓ କଲେଜ ପାଠପଢ଼ା ଭାରତରେ ଶେଷ କରିବା ପରେ ଉଚ୍ଚଶିକ୍ଷା ପାଇଁ ସେ ସିଧା ଇଂଲଣ୍ଡ ଯାତ୍ରା କରିଥିଲେ। ଏହି ମୌଳିକ କଥାଗୁଡ଼ିକ ହିଁ ଏହି ମହାନ ବ୍ୟକ୍ତିତ୍ୱଙ୍କ ସଂଘର୍ଷମୟ ଜୀବନର ମୂଳଦୁଆ ପକାଇଥିଲା।
ଏଠି ଗୋଟିଏ ବହୁତ ବଡ଼ କଥା ଘଟିଲା। ସେ ଇଂଲଣ୍ଡରେ ସେହି ସମୟର ସବୁଠାରୁ କଠିନ ICS ଅର୍ଥାତ୍ ଇଣ୍ଡିଆନ୍ ସିଭିଲ୍ ସର୍ଭିସ ପରୀକ୍ଷାରେ ଖୁବ୍ ଭଲ ର୍ୟାଙ୍କ ସହ ପାସ୍ କରିଥିଲେ। କିନ୍ତୁ ଥରେ ଲକ୍ଷ୍ୟ କରନ୍ତୁ, ଏତେ ବଡ଼ ସଫଳତା ପାଇବା ପରେ ବି ସେ ବ୍ରିଟିଶ ସରକାରଙ୍କ ଅଧୀନରେ କାମ କରିବାକୁ ସଫା ସଫା ମନା କରିଦେଲେ ଆଉ ନିଜ ଚାକିରିରୁ ଇସ୍ତଫା ଦେଇଦେଲେ। ଦେଶମାତୃକାର ସେବା ପାଇଁ ଏମିତି ଏକ ବିଳାସପୂର୍ଣ୍ଣ ଆଉ ସମ୍ମାନଜନକ ପଦବୀକୁ ଆଖି ପିଛୁଡ଼ାକେ ଛାଡ଼ିଦେବା, ସତରେ ଏଥିରେ ଏହା ଥିଲା ତାଙ୍କର ଦୃଢ଼ ମନୋବଳ ଏବଂ ନିସ୍ୱାର୍ଥପର ଦେଶଭକ୍ତିର ଏକ ଜ୍ୱଳନ୍ତ ଉଦାହରଣ।
ଏହା ପରେ ଆସୁଛି ତାଙ୍କର ରାଜନୈତିକ ଯାତ୍ରା, କଂଗ୍ରେସ ଏବଂ ଫରୱାର୍ଡ ବ୍ଲକ।
ଭାରତ ଫେରିବା ପରେ ନେତାଜୀ କଂଗ୍ରେସରେ ଯୋଗଦେଲେ। ନିଜର ଦୃଢ଼ ଆଦର୍ଶ ବଳରେ ସେ କଂଗ୍ରେସର ସଭାପତି ଭାବରେ ମଧ୍ୟ ନିର୍ବାଚିତ ହେଲେ। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାତ୍ମା ଗାନ୍ଧୀଙ୍କ ସହ ତାଙ୍କର ଆଦର୍ଶଗତ ମତଭେଦ ରହିଥିଲା। ଦେଖିବାକୁ ଗଲେ ଉଭୟଙ୍କର ଲକ୍ଷ୍ୟ ଏକା ଥିଲା, ଭାରତର ସ୍ୱାଧୀନତା। କିନ୍ତୁ ସେଠାରେ ପହଞ୍ଚିବାର ରାସ୍ତା ଥିଲା ସମ୍ପୂର୍ଣ୍ଣ ଅଲଗା। ଠିକ୍ ଏହି ମତଭେଦ କାରଣରୁ ନେତାଜୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ଏବଂ ନିଜର ଏକ ସ୍ୱାଧୀନ ଦଳ ଗଠନ କଲେ, ଯାହାର ନାମ ଥିଲା ଫରୱାର୍ଡ ବ୍ଲକ। ପରୀକ୍ଷା ପାଇଁ ଏହି ପଏଣ୍ଟଟିକୁ ନିଶ୍ଚୟ ମନେ ରଖିବେ, କାରଣ ଏହା ସ୍ୱାଧୀନତା ଆନ୍ଦୋଳନରେ ଏକ ନୂଆ ବିକଳ୍ପ ସୃଷ୍ଟି କରିଥିଲା।
ବର୍ତ୍ତମାନ ଆଲୋଚନା କରିବା ତାଙ୍କର ସବୁଠାରୁ ସାହସିକ ପଦକ୍ଷେପ ବିଷୟରେ, ପଳାୟନ ଏବଂ ଆଜାଦ ହିନ୍ଦ।
ଥରେ ଚିନ୍ତା କରାଯାଉ, ବ୍ରିଟିଶ ସରକାର ତାଙ୍କୁ ତାଙ୍କ ନିଜ ଘରେ ହିଁ କଡ଼ା ପହରା ଭିତରେ ବନ୍ଦୀ କରି ରଖିଥିଲେ। କିନ୍ତୁ ନେତାଜୀ ଏମିତି ଏକ ଚତୁର ଯୋଜନା ପ୍ରସ୍ତୁତ କଲେ ଯେ ଛଦ୍ମବେଶରେ ବ୍ରିଟିଶ ପୋଲିସ ଆଖିରେ ଧୂଳି ଦେଇ କୋଲକାତାରୁ ଖସି ଯାଇଥିଲେ। ଇତିହାସରେ ଏହାକୁ ହିଁ ଦି ଗ୍ରେଟ୍ ଏସ୍କେପ୍ ବୋଲି କୁହାଯାଏ। ତାପରେ ଆଫଗାନିସ୍ତାନ ଓ ରୁଷିଆର ବିପଦପୂର୍ଣ୍ଣ ରାସ୍ତା ଦେଇ ସେ ଜର୍ମାନୀରେ ପହଞ୍ଚିଲେ ଆଉ ଶେଷରେ ଏକ ବୁଡ଼ା ଜାହାଜରେ ଜାପାନ ଯାତ୍ରା କଲେ। ସ୍ୱାଧୀନତା ହାସଲ କରିବା ପାଇଁ କରାଯାଇଥିବା ଏହି ଅନ୍ତର୍ଜାତୀୟ ଯାତ୍ରା ପ୍ରକୃତରେ ଅବିଶ୍ୱସନୀୟ ଥିଲା, କେହି କଳ୍ପନା ମଧ୍ୟ କରିନଥିଲେ।
ଏବେ ଆସନ୍ତୁ ଆଜାଦ ହିନ୍ଦ ଫୌଜ ବା INA ବିଷୟରେ କିଛି ଖାସ୍ ତଥ୍ୟ ଜାଣିବା। ଏହାର ଦାୟିତ୍ୱ ନେବା ମାତ୍ରେ ନେତାଜୀ ସେନାକୁ ଉତ୍ସାହିତ କରିବା ପାଇଁ ଏକ ଶକ୍ତିଶାଳୀ ସ୍ଲୋଗାନ ଦେଇଥିଲେ। ତାହା ହେଉଛି ଦିଲ୍ଲୀ ଚଲୋ। କିନ୍ତୁ ସବୁଠାରୁ ଆକର୍ଷଣୀୟ କଥା ହେଉଛି କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଳଙ୍କ ନେତୃତ୍ୱରେ ଗଠିତ ରାଣୀ ଝାନ୍ସୀ ରେଜିମେଣ୍ଟ। ଏହା ବିଶ୍ୱର ପ୍ରଥମ ମହିଳା ଯୁଦ୍ଧ ବାହିନୀ ମଧ୍ୟରୁ ଗୋଟିଏ ଥିଲା। ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସେହି ସମୟରେ ମଧ୍ୟ ନେତାଜୀ ମହିଳା ସଶକ୍ତିକରଣକୁ ନେଇ କେତେ ଆଗୁଆ ଚିନ୍ତାଧାରା ରଖିଥିଲେ।
ଖୁବ୍ କମ୍ ସମୟ ଭିତରେ ସେ ଏକ ଅସ୍ଥାୟୀ ଆଜାଦ ହିନ୍ଦ ସରକାର ଗଠନ କଲେ ଏବଂ କେବଳ ସେତିକି ନୁହେଁ, ଇମ୍ପେରିଆଲ ଜାପାନ ଭଳି ଅନ୍ୟ କେତେକ ଦେଶଠାରୁ INA ପାଇଁ ସମର୍ଥନ ମଧ୍ୟ ହାସଲ କଲେ। ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏହା ଏକ ବିରାଟ ରଣନୈତିକ ଏବଂ ମାନସିକ ବିଜୟ ଥିଲା। ଏହିପରି ଭାବରେ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପାଇ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ସିଧାସଳଖ ଯୁଦ୍ଧ ଘୋଷଣା କରିଦେବା, ତାହା ଏକ ସାଧାରଣ କଥା ନଥିଲା।
ଜୟ ହିନ୍ଦ! ହଁ, ଦେଖିବାକୁ ଗଲେ ଏହା କେବଳ ଦୁଇଟି ଶବ୍ଦ, କିନ୍ତୁ ସେତେବେଳେ ଏହାର ପ୍ରଭାବ ଥିଲା ଏକ ବିସ୍ଫୋରଣ ଭଳି। ଏହା କେବଳ ଏକ ସ୍ଲୋଗାନ ନଥିଲା, ବରଂ ପ୍ରତିଟି ଭାରତୀୟଙ୍କ ହୃଦୟରେ ଦେଶପ୍ରେମର ଜୁଆର ସୃଷ୍ଟି କରିଥିବା ଏକ ମହାମନ୍ତ୍ର ଥିଲା। ଆଉ ତାରି ପ୍ରମାଣ ହେଉଛି, ଆଜି ମଧ୍ୟ ଏହା ଆମ ଦେଶର ଜାତୀୟ ଅଭିବାଦନ ଭାବରେ ଖୁବ୍ ଗର୍ବର ସହ ବ୍ୟବହାର କରାଯାଉଛି।
ଏବେ ଆସିବା ସେହି ପ୍ରସଙ୍ଗକୁ ଯାହା ଆଜି ବି ରହସ୍ୟ ଘେରରେ ଅଛି, ତାଙ୍କର ମୃତ୍ୟୁ।
1945 ମସିହାରେ ତାଇୱାନରେ ଏକ ବିମାନ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଥିଲା ବୋଲି ଅନେକ ସରକାରୀ ରିପୋର୍ଟ ଦାବି କରିଆସୁଛି। ତଥାପି ଅନେକ ଗବେଷକ ଓ ବହୁ ସଂଖ୍ୟାରେ ସାଧାରଣ ଲୋକ ଏହି ତତ୍ତ୍ୱକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରନ୍ତି ନାହିଁ। ସମୟ ସମୟରେ ବସିଥିବା ବିଭିନ୍ନ ଅନୁସନ୍ଧାନ କମିଶନ ମଧ୍ୟ ଏହା ଉପରେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଯଦି ଏହାକୁ ସମ୍ପୂର୍ଣ୍ଣ ନିରପେକ୍ଷ ଦୃଷ୍ଟିକୋଣରୁ ଦେଖାଯାଏ, ତେବେ ଏହା ଆଜି ବି ଭାରତୀୟ ଇତିହାସର ଏକ ବହୁତ ବଡ଼ ଅମୀମାଂସିତ ରହସ୍ୟ ହୋଇ ରହିଯାଇଛି, ଯାହା ଉପରେ ତର୍କ ବିତର୍କ ଏବେ ବି ଜାରି ରହିଛି।
ଠିକ୍ ଅଛି, ଏବେ ଆସିଲା ଆମର ରିଭିଜନ ଏବଂ କ୍ୱିଜ୍ ସମୟ। ଆସନ୍ତୁ ଦେଖିବା କେତେ କଥା ମନେ ଅଛି।
ପ୍ରଥମ ପ୍ରଶ୍ନଟି ହେଉଛି, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ କେଉଁଠାରେ ଥିଲା ଏବଂ କେଉଁ ବର୍ଷ ସେହି ପ୍ରସିଦ୍ଧ ଫରୱାର୍ଡ ବ୍ଲକ ଦଳ ଗଠନ କରାଯାଇଥିଲା? ଟିକେ ମନେ ପକାନ୍ତୁ।
ହଁ, ଏହାର ସଠିକ୍ ଉତ୍ତର ହେଲା, ତାଙ୍କର ଜନ୍ମସ୍ଥାନ ହେଉଛି କଟକ। ଆଉ ଫରୱାର୍ଡ ବ୍ଲକ ଗଠନ ହୋଇଥିଲା 1939 ମସିହାରେ। ପ୍ରତିଯୋଗିତାମୂଳକ ପରୀକ୍ଷା ହେଉ କିମ୍ବା ସାଧାରଣ ଜ୍ଞାନ, ଏହି ଦୁଇଟି ତଥ୍ୟ ସବୁବେଳେ ମନେ ରଖିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆସିଲା ଦ୍ୱିତୀୟ ପ୍ରଶ୍ନ। ଆଜାଦ ହିନ୍ଦ ଫୌଜର ମହିଳା ବିଭାଗ ରାଣୀ ଝାନ୍ସୀ ରେଜିମେଣ୍ଟର ନେତୃତ୍ୱ କିଏ ନେଇଥିଲେ ଏବଂ ସେହି ସମୟର ସେହି ପ୍ରେରଣାଦାୟୀ ସ୍ଲୋଗାନଟି ପ୍ରକୃତରେ କ'ଣ ଥିଲା?
ଏକଦମ ଠିକ୍। ସଠିକ୍ ଉତ୍ତର ହେଉଛି କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ସେହି ଐତିହାସିକ ମହିଳା ରେଜିମେଣ୍ଟର ସଫଳତାର ସହ ନେତୃତ୍ୱ ନେଇଥିଲେ ଏବଂ ସେହି ଲୋମଟାଙ୍କୁରା ସ୍ଲୋଗାନଟି ଥିଲା "ଦିଲ୍ଲୀ ଚଲୋ"। ଏହି କଥାଗୁଡ଼ିକ ଆମ ଇତିହାସର ଏମିତି ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହାକୁ କେବେ ବି ଭୁଲିହେବ ନାହିଁ।
ସଂକ୍ଷେପରେ ଯଦି କହିବା, ହରିପୁରା ଏବଂ ତ୍ରିପୁରୀ କଂଗ୍ରେସ ଅଧିବେଶନଠାରୁ ଆରମ୍ଭ କରି ଆଜାଦ ହିନ୍ଦ ଫୌଜର ଗଠନ ଏବଂ ଏହି ସବୁ ପ୍ରମୁଖ ତାରିଖଗୁଡ଼ିକ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ଅଟେ। ଯଦି ଏହି ସମସ୍ତ ଘଟଣାବଳୀକୁ ଟିକେ ସିରିଜ୍ ଭାବରେ ବା ସଂଗଠିତ ଢଙ୍ଗରେ ମନେ ରଖାଯାଏ, ତେବେ ଅତି ଜଟିଳ ବିଷୟବସ୍ତୁ ମଧ୍ୟ ଖୁବ୍ ସହଜ ଏବଂ ରୋଚକ ଲାଗିବ।
ନେତାଜୀଙ୍କର ଏହି ସମ୍ପୂର୍ଣ୍ଣ ଯାତ୍ରାରୁ ଗୋଟିଏ ବହୁତ ବଡ଼ ଶିକ୍ଷା ମିଳେ ଯେ ଯଦି ମନରେ ନିଷ୍ଠା ଓ ସାହସ ଥାଏ, ତେବେ କୌଣସି ବି ଶକ୍ତିଶାଳୀ ବାଧା ତିଷ୍ଠି ପାରିବ ନାହିଁ। ଆଶା କରୁଛୁ ଏହି ଆଲୋଚନାଟି ବେଶ୍ ଜ୍ଞାନବର୍ଦ୍ଧକ ଲାଗିଥିବ। ଏହିଭଳି ଆହୁରି ରୋଚକ ଏବଂ ଐତିହାସିକ ତଥ୍ୟ ପାଇଁ ଜେକେ ୱିଥ୍ ଜିକେ ସହିତ ଯୋଡ଼ି ହୋଇ ରହିବାକୁ ଅନୁରୋଧ।
ଶେଷରେ ଯିବା ପୂର୍ବରୁ ଏକ ଗଭୀର ଚିନ୍ତାଧାରା ସହିତ ଆମେ ଆଜିର ଏହି ବିଶ୍ଳେଷଣକୁ ବିରାମ ଦେବା। ନିଜ ମାତୃଭୂମିରୁ ହଜାର ହଜାର ମାଇଲ ଦୂରରେ ଥାଇ ଏକ ବିଦେଶୀ ମାଟିରେ ସମ୍ପୂର୍ଣ୍ଣ ନୂଆ ସେନାବାହିନୀ ଗଠନ କରିଥିବା ଜଣେ ମହାନ ନେତାଙ୍କର ସେହି ସଂଘର୍ଷର କାହାଣୀ ଆଜିର ଆଧୁନିକ ଭାରତର ଚିନ୍ତାଧାରା ଏବଂ ଆମର ଦେଶଭକ୍ତିକୁ ପ୍ରକୃତରେ କିପରି ପ୍ରଭାବିତ କରୁଛି, ଏହା ଉପରେ ଟିକେ ନିଶ୍ଚୟ ବିଚାର କରିବେ। କାରଣ ଇତିହାସ କେବଳ ଅତୀତର ପୃଷ୍ଠା ନୁହେଁ, ବରଂ ଆମ ଭବିଷ୍ୟତର ମାର୍ଗଦର୍ଶକ। ଆଜି ପାଇଁ ଏତିକି। ଜୟ ହିନ୍ଦ।